ଦେଖନ୍ତୁ, ଆମର ଯେଉଁ ୱାର୍ଲଡ ହାପିନେସ୍ ଇଣ୍ଡେକ୍ସ ରିପୋର୍ଟ ଆସିଛି, ତା ସହିତ ମୁଁ କିଛି ଅଲଗା ଗ୍ଲୋବାଲ ଇଣ୍ଡେକ୍ସର ରାଙ୍କ ରଖୁଛି, ଯୋଉଠିରୁ ଆମେ ଭାବି ଜାଣିପାରିବା କି ଭାରତ କୋଉଠି ଅଛି। ଆପଣଙ୍କର piece index 116 rank, gender gap index 129 rank, hunger index 105 rank, intellectual property index 42, human development index 134 rank, gender inequality index 129 rank, innovation index 39, corruption perception index 93, ଆମର ଯେଉଁଟା ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 159, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ index 112। କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଯଦି ଗୋଟିଏ ଇଣ୍ଡେକ୍ସକୁ ଛାଡ଼ି ଦିଅନ୍ତୁ, ଆମେ ଯଦି ଗ୍ଲୋବାଲ ଲେଭେଲରେ ସବୁ ଇଣ୍ଡେକ୍ସ ଦେଖିବା, ଆମର ଭାରତର ଗୋଟେ ରାଙ୍କ ତଳୁ ତଳକୁ ଯାଉଛି।
ଏଥିରେ କ'ଣ ପାଇଁ ପଛରେ?
ସେଇଟାର ଆପଣ ଯଦି ପାରିପାର୍ଶ୍ୱିକ ତାର ଚିତ୍ର ଦେଖା କରିବେ, ଏଇଥିରେ ଯେଉଁ ଛଅଟା ଇଣ୍ଡିକେଟର ନିଆଯାଇଛି, ସେଇ ଇଣ୍ଡିକେଟର ଗୁଡ଼ାକୁ ତର୍ଜମା କରନ୍ତୁ। Per capita income, per capita income ଆପଣ ଜାଣିଛନ୍ତି 21 ବର୍ଷର ଲୋଏଷ୍ଟ ବର୍ତ୍ତମାନ ଅଛି ଇଣ୍ଡିଆରେ। ତା ସହିତ ଆପଣ ଯଦି ଇନିକ୍ୱାଲିଟି ଦେଖିବେ, 1921 ପରେ ହାଏଷ୍ଟ ଇନିକ୍ୱାଲିଟି ଅଛି। ଯଦି ଆମେ ଦରଦାମ ବୃଦ୍ଧି ଦେଖିବା, 45 ବର୍ଷର ହାଏଷ୍ଟ ଦରଦାମ ବୃଦ୍ଧି। ସେମିତି ଆମର ଦେଖନ୍ତୁ, ଇନଫ୍ଲେସନ୍ ଚରମ ସୀମାରେ। ଆମର ଦେଖିଥିବେ, ବର୍ଷ ତମାମ ଆମର 6%ରୁ ଅଧିକ ରହୁଛି। ତା ସହିତ କିଛି ତଥ୍ୟ ଆମ ଭାରତରୁ ବି ମୁଁ ଦଉଛି। ଆପଣଙ୍କର ଦେଖିଥିବେ ଯଦି ଗତ 10 ବର୍ଷରେ 3 ଲକ୍ଷରୁ ଅଧିକ ଲୋକ ଚାଷୀ ଆତ୍ମହତ୍ୟା କରିଛନ୍ତି। ଆମର 59% ହେଉଛି ମାଲ ନ୍ୟୁଟ୍ରିସନ୍ ଡେଥ୍ ହେଇଛି। ତା ସହିତ ଇଣ୍ଡିଆରେ ଭାରତର ମାନେ ୱାର୍ଲଡର କୁପୋଷିତ ଶିଶୁ ସବୁଠୁ ହାଇଏଷ୍ଟ ଅଛନ୍ତି ଇଣ୍ଡିଆରେ। ତାମାନେ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ଆମର ଯେଉଁ ଇକୋନୋମିକ୍ ମ୍ୟାନେଜମେଣ୍ଟ କୋଉଠି ନା କୋଉଠି ସେଇଠିକି ଯାଉଛି। ଆଉ ଆମର ଭାରତରେ ସବୁଠୁ ଅଧିକ ହାଇଏଷ୍ଟ ସୋସିଆଲ କଣ୍ଟ୍ରାକ୍ଟ ବିନା, ମାନେ ଇନଫର୍ମାଲ ସେକ୍ଟର ଆମର କଣ୍ଟ୍ରିବ୍ୟୁଟ୍ କରେ 86%। ମାନେ ପ୍ରତିଦିନ ଆମର ଭାରତରେ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କୁ ଡର ରହୁଛି, କାଲି ମୋ ଚାକିରି ରହିବ ତ? ସେଇଟା ଗୋଟେ ବିଷାଦର କାରଣ ହେଉଛି, ସୋସିଆଲ କଣ୍ଟ୍ରାକ୍ଟ ବାହାରେ ଅଛି। ତାପରେ ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷ ଦଉଛି ଆମର। ଆପଣ ପଢିଥିବେ, ଗତ 10 ବର୍ଷରେ ପୁଞ୍ଜିପତି ମାନଙ୍କର 16 ଲକ୍ଷ କୋଟି ଟଙ୍କା ଋଣ ମାଫ ହେଇଛି, ଯୋଉଠିକି ଆମର ଦେଖନ୍ତୁ, କୃଷି ଋଣ ଯେଉଁମାନେ ନେଇଛନ୍ତି ତାଙ୍କ ବିଷାଦ ରହୁଛନ୍ତି। ଯଦି ଗୋଟେ ଛୋଟିଆ ଇନସିଡେଣ୍ଟ କହୁଛି, ଗୋଟେ ଲୋକଟେ ଧର ଗୋଟେ ବ୍ୟାଙ୍କ ଲୋନ୍ଟେ ନେଇଛି, କାର ଲୋନ୍ଟେ ନେଇଛି, ଯଦି ଗୋଟେ ଡିଫଲ୍ଟ କରୁଛି ନା, ବ୍ୟାଙ୍କ ବାଲା ଆସି ତା ଘରେ ପହଞ୍ଚି ଯାଉଛନ୍ତି, ତା କାର ଉଠେଇକି ନେଉଯାଉଛି। ଆଉ ସେ ବିଷାଦରେ କେମିତି ରହିବନି? କଥା ହଉଛି, ଆମର ଯୋଉ ମାକ୍ରୋ ଇକୋନୋମି ମ୍ୟାନେଜମେଣ୍ଟ ସିଷ୍ଟମଟା ଆପଣ ଦେଖନ୍ତୁ, କୋଉଠି ନା କୋଉଠି ମୁଁ ଦେଖୁଛି ପୁଞ୍ଜିପତିକୁ ଶୋଇଲା ଭଳିଆ ହଉଛି। ଆପଣ ଦେଖନ୍ତୁ, 2014ରେ ଆମର ଭାରତରେ 52 ଜଣ ପୁଞ୍ଜିପତି ଥିଲେ, 2025ରେ 5 ଗୁଣା ପୁଞ୍ଜିପତି ବଢ଼ିଗଲେ, 273। ସେଇଠି ଆପଣଙ୍କର NFS, ration card beneficiary, ଯୋଉଟା 2013-14ରେ 17 କୋଟି ଥିଲେ, ବଢ଼ିକି 81 କୋଟି ହେଇଗଲା। ମାନେ ଭାବନ୍ତୁ ତ, 81 କୋଟି ଲୋକ 5 କିଲୋ ରାସନରେ ନିର୍ଭର ଅଛନ୍ତି, ସେ କୋଉଠି ଖୁସିରେ ରହିବେ? ଆଜ୍ଞା?
ଏଭଳି ଅନେକ କିଛି କାରଣ ରହୁଛି।
ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ କୁହାଯାଇଛି 20 କୋଟି ଲୋକ ଏକ୍ସଟ୍ରିମ୍ ପଭର୍ଟିରେ ଅଛନ୍ତି। ସେଥିପାଇଁ ମତେ ଲାଗୁଛି କାହିଁକି ନା କୋଉଠି ମାକ୍ରୋ ଇକୋନୋମି ମ୍ୟାନେଜମେଣ୍ଟରେ ଆମେ ଟିକେ ଭଲ ନା
ଶ୍ରୀଯୁକ୍ତ ପ୍ରଦୀପ ପଣ୍ଡା, ଗୋଟେ ଭଲ ଉଦାହରଣ ଆପଣ ଦେଲେ।